କେତେବେଳେ ଏବଂ କେମିତି ଆମେ କରୋନା ଟେଷ୍ଟ କରିବା? ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ଆମ ସହିତ ପୁରୀରୁ ଅଛନ୍ତି ସମ୍ବିତ ଦାସ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ? Hello.
Hello sir, good evening sir.
ଆଜ୍ଞା, ଗୁଡ୍ ଇଭିନିଂ, କୁହନ୍ତୁ।
ହଁ ସାର୍, ମୋର ସାର୍ଙ୍କୁ କୋଶ୍ଚିନ୍ ଥିଲା। Sir, good evening. Actually sir, ମୋର ବୋଉର ଟିକେ ପତଳା ଝାଡ଼ା ହଉଛି ଆଉ ସାର୍ ମୁଣ୍ଡ ଟିକେ ବିନ୍ଧା ହଉଛି ଆଉ ଟିକେ ସାର୍ ୱିକ୍ ୱିକ୍ ଲାଗୁଛି ଆଉ ମଝିରେ ମଝିରେ 101 102 ଜ୍ୱର ବି ଆସୁଛି, ପୁଣି ଛାଡ଼ି ଯାଉଛି। ତାକୁ ନିଜକୁ ୱିକ୍ ଲାଗୁଛି। ସିଏ ବି ଟିକେ ଆମର ଗୋଡ଼ରେ ଅସ୍ତ୍ରୋପଚାର ହେଇଥିଲା, ଅର୍ଜୁନ କ୍ଲିନିକ୍ ବୋଲି ପୁରୀରେ ଗୋଟେ ଅଛି, ଆଉ ମେଡିକାଲ ରଡ୍ ଲାଗିଥିଲା। ତେଣୁ ମୁଁ ତାକୁ ନେଇପାରିବିନି କୋଉଠିକି। ତେଣୁ କଣ RTPCR test କରିବାଟା ବେଟର ହବ ନା ଆଣ୍ଟିଜେନ୍ ଟେଷ୍ଟ କରିବା ବେଟର ହବ?
ବେଟର ସବୁବେଳେ RTPCR, କାରଣ ସେଟା ଗୋଟେ ସ୍ପେସିଫିକ୍ ଟେଷ୍ଟ ଆଉ ଆଣ୍ଟିଜେନ୍ଟା ହେଲା ଗୋଟେ ସାଧାରଣ ଟେଷ୍ଟ। ତେଣୁ ସବୁବେଳେ RTPCR ଅଧିକ ଡାୟଗ୍ନୋସିସ୍ ଦେଇଥାଏ। ତେଣୁ ଯଦି ଗୋଟିଏ ଟେଷ୍ଟ କରିବେ, RTPCR test କରିଦିଅନ୍ତୁ, କାରଣ ତାଙ୍କଠି କରୋନାର ପ୍ରାୟ ତିନି ଚାରିଟା ଲକ୍ଷଣ ଦେଖାଯାଉଛି। କରୋନାରେ ମଧ୍ୟ ଝାଡ଼ା ହେଇପାରେ, ମୁଣ୍ଡ ବିନ୍ଧେ, ଜ୍ୱର ହୁଏ, କିନ୍ତୁ ସାଧାରଣ ଯେତେବେଳେ ଇନଫେକ୍ଟିଭ୍ ଡାଇରିଆ ହୁଏ, ଖାଇବା ପିଇବା ଗଣ୍ଡଗୋଳରୁ ପତଳା ଝାଡ଼ା ହୁଏ, ସେତେବେଳେ ବି ଝାଡ଼ା ହୁଏ, ମୁଣ୍ଡ ବିନ୍ଧେ, ଇଏ ବିନ୍ଧେ। କିନ୍ତୁ ପାଣ୍ଡେମିକ୍ ସମୟରେ ବା ଏଇ ସମୟରେ ଯେଉଁ ମହାମାରୀ, ସେଥିରେ ଆପଣ ରିସ୍କ ନେଇପାରିବେନି। RTPCR test ଗୋଟେ କରେଇ ଦିଅନ୍ତୁ। ନହେଲେ ସେ ତ ଯଦି ବାହାରକୁ ନ ଯାଇପାରିବେ, ଘରକୁ ଡାକି ସ୍ୱାବ୍ ଟେଷ୍ଟ ବି ଗୋଟେ କରେଇ ଦିଅନ୍ତୁ, ନହେଲେ RTPCR test ଗୋଟେ କରେଇ ଦିଅନ୍ତୁ।
ଆଜ୍ଞା ସାର୍, ପୂଜା ଭୁବନେଶ୍ୱରରୁ ପ୍ରଶ୍ନ କରିଛନ୍ତି, ମୋ ବାପାଙ୍କର RTPCR test positive ଆସିଛି, ଗୋଡ଼ ଏବଂ ମୁଣ୍ଡ ବିନ୍ଧା ହେଉଛି, ନିଦ ହେଉନି, ସେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ସେ ଘରେ ରହିବେ, ଟେମ୍ପରେଚର ଦୈନିକ ମାପିବେ ଏବଂ ସେ ତାଙ୍କର ମୁଣ୍ଡ ବିନ୍ଧା ପାଇଁ ପାରାସିଟାମଲ ଆଉ ଆଣ୍ଟାସିଡ୍ ଖାଇବେ ଆଉ ସେ ମନଟାକୁ ସବୁବେଳେ ଦୃଢ଼ ରଖିବେ ଆଉ ଉଷୁମ ପାଣି ଟିକେ ଟିକେ ପିଇବେ, ଉଷୁମ ପାଣିର ବାଷ୍ପକୁ ଶୁଙ୍ଘିବେ। ଘର ଭିତରେ ରହିଲେ ବି ସେ ମାସ୍କ ବ୍ୟବହାର କରିବେ। ହୋମ୍ କ୍ୱାରେଣ୍ଟାଇନ୍ ବା ଗୋଟେ ରୁମ୍ରେ ରହିବେ, ବାହାରକୁ ବାହାରିବେ ନାହିଁ। ଅନ୍ୟମାନଙ୍କ ସାଙ୍ଗରେ କଥା ହେଲା ବେଳକୁ ସବୁବେଳେ ମାସ୍କ ପିନ୍ଧୁଥିବେ। ତେଣୁ ଇଭିନ୍ ଯଦି ଘରରେ ପାଇଖାନା ଗୋଟେ ଦୁଇଟା ଅଛି, ତାହେଲେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କରିଦିଅନ୍ତୁ। ସେ ଅନ୍ୟମାନଙ୍କ ସାଙ୍ଗରେ ପାଇଖାନାରେ ବି ସେୟାର କରିବେ ନାହିଁ। ବାସନ ବି ତାଙ୍କ ପାଇଁ ଅଲଗା କରିଦିଅନ୍ତୁ କି ଜିନିଷପତ୍ର ତାଙ୍କର ବ୍ୟବହାର ଜିନିଷ ତାଙ୍କ ପାଇଁ ଅଲଗା କରିଦିଅନ୍ତୁ।
କୋଭିଡର ସମସ୍ତ ଗାଇଡଲାଇନକୁ ମାନିବେ। ସାର୍, ଆଉ କିଛି ମଧ୍ୟ ପ୍ରଶ୍ନ ରହିଛି। ବୀଣା ପାଣି ପ୍ରଶ୍ନ କରିଛନ୍ତି, ଜାମଶେଦପୁରରୁ ପ୍ରଶ୍ନ ପଚାରିଛନ୍ତି, ଭ୍ୟାକ୍ସିନର ପ୍ରଥମ ଡୋଜ୍ ନେବା ପରେ ଯଦି ଜଣେ କରୋନା ପଜିଟିଭ ହେଉଛି, କେବେ ସେ ଦ୍ୱିତୀୟ ଡୋଜ୍ ନେବେ ବୋଲି ପ୍ରଶ୍ନ କରିଛନ୍ତି।
6 ସପ୍ତାହ ପରେ ବୋଲି କହୁଛନ୍ତି। ମାସେକୁ ଦେଢ଼ ମାସ ପରେ ସେ କରୋନା ମୁକ୍ତ ହେଇଗଲା ପରେ ନେବେ।
ଆଜ୍ଞା, ସେକେଣ୍ଡ ଡୋଜ୍ ତାହେଲେ ନେଇପାରିବେ ସେ କରୋନା ମୁକ୍ତ ହେବାର 6 ସପ୍ତାହ ପରେ ନା ସାର୍ କରୋନା ହେବାର 6 ସପ୍ତାହ ପରେ?
କରୋନା ମୁକ୍ତ ନାଇଁ, କରୋନା ମୁକ୍ତ ହେବାର 6 ସପ୍ତାହ ପରେ।
ଆଜ୍ଞା, ତେବେ ଶ୍ରାବଣୀ ନାୟକ ମଧ୍ୟ ପ୍ରଶ୍ନ କରିଛନ୍ତି ଢେଙ୍କାନାଳରୁ, କହିଛନ୍ତି ଯେ ବ୍ଲଡ ପ୍ରେସର ରୋଗୀଙ୍କ ପାଇଁ କରୋନାର ମେଜର ଇଫେକ୍ଟ କ'ଣ ରହୁଛି ଏବଂ କରୋନା ସମୟରେ ବ୍ଲଡ ପ୍ରେସର ରୋଗୀ କିଭଳି ସତର୍କତା ଅବଲମ୍ବନ କରିବେ ବୋଲି ପ୍ରଶ୍ନ କରିଛନ୍ତି ସାର୍।
ବ୍ଲଡ ପ୍ରେସର କହିଲେ ରକ୍ତର ଚାପ। ରକ୍ତର ଚାପ ସବୁବେଳେ କଣ୍ଟ୍ରୋଲ ହେଇ ରହିବା କଥା ଜଣେ ସୁସ୍ଥ ମଣିଷଙ୍କର 120ରେ 80। ଏବଂ ତାଙ୍କର ମଧ୍ୟ ସେ ମାନସିକ ଚାପରୁ ମଧ୍ୟ ମାନେ ସବୁବେଳେ ଅଲଗା ରହିବା କଥା। ସେ କେବେ ମାନସିକ ଚାପ ନେବା କଥା ନୁହଁ। ତେଣୁ ସେଇଭଳି ଲୋକଙ୍କର ଯଦି ବ୍ଲଡ଼ ପ୍ରେସର ବଢ଼ିଲା, ଯାହାକୁ ଆମେ କହି ଧରନ୍ତୁ ତାଙ୍କର ସବୁବେଳେ ବ୍ଲଡ଼ ପ୍ରେସର 160ରୁ 180 କିମ୍ବା 200 ହେଇଗଲା, ତଳଟା 80ରୁ ଯାଇକି 90, 95, 100 ହେଇଗଲା, ତାହେଲେ କ'ଣ ହୁଏ ନା ଶରୀରରେ ହୃଦଯନ୍ତ୍ର ଯେଉଁ ଅଛି ଆମର ହାର୍ଟ, ତାର ଧମନୀ ଗୁଡ଼ାକ ଖରାପ ହେଇଯାଆନ୍ତି, କିଡ଼ନୀ ଖରାପ ହେଇଯାଏ, ଆଖି ଖରାପ ହେଇଯାଏ, ସେକ୍ସ ଅର୍ଗାନ ଖରାପ ହେଇଯାଆନ୍ତି। ତେଣୁ ଇଏ ଗୋଟେ ଶରୀରର ସବୁ ଅଙ୍ଗକୁ ଧରୁଥିବା ଗୋଟେ ବଡ଼ ରୋଗ ଭିତରେ ଆସୁଛି ଏବଂ ସେ ସାରା ଜୀବନ ଔଷଧ ଖାଇବାକୁ ପଡ଼େ। ଏବଂ ସବୁବେଳେ ନିୟମ ହେଲା ବ୍ଲଡ଼ ପ୍ରେସରଟାକୁ ଔଷଧ ଖାଇ କମେଇକିରି ଉପରଟାକୁ 120ରୁ 130,
ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିକି ରଖିବେ। ସାର୍, ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି, ଅନେକ ଫୋନ ମଧ୍ୟ ଆସୁଛି। ବାଲେଶ୍ୱରରୁ ଅଛନ୍ତି ଏଲିଜା। ହ୍ୟାଲୋ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନଟି କଟି ଯାଇଛି। ତେବେ ପିକେ ପଟ୍ଟନାୟକ ସମ୍ବଲପୁରରୁ ପ୍ରଶ୍ନ କରିଛନ୍ତି ଯେ 2017ରୁ ମୋର ବ୍ରେନ୍ ଷ୍ଟ୍ରୋକ୍, ଡାହାଣ ପଟ ପ୍ୟାରାଲିସିସ୍ ଅଛି, ଫିଜିଓଥେରାପି ପରେ ଧୀରେ ଧୀରେ ସୁସ୍ଥ ହେଉଛି, କରୋନା ପାଇଁ ନିଜର ଯତ୍ନ ନେଉଛି, ଟିକେ ଚଲାବୁଲା କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏ ସମୟରେ କଷ୍ଟ ହେଉଛି ବୋଲି ସେ କହିଛନ୍ତି। କ'ଣ ମେଡିସିନ ଖାଇବାକୁ ପରାମର୍ଶ ଦେବେ ବୋଲି ସାର୍ ପଚାରିଛନ୍ତି।
ନାଇଁ, ବର୍ତ୍ତମାନ ସେ ବୋଟ୍ ଉପରେ ଯଦି ଚଲାବୁଲା କରୁଛନ୍ତି, ସେ ଚଲାବୁଲା କରିବେ, କିନ୍ତୁ ଚଲାବୁଲା କଲାବେଳେ ଡବଲ ମାସ୍କ ବ୍ୟବହାର କରନ୍ତୁ ଏବଂ ସେ ଟିକେ ବ୍ୟକ୍ତିଗତ ଭାବରେ ଭିଡ଼ ଭିତରକୁ ଯାଆନ୍ତୁ ନାହିଁ ଏବଂ ଲୋକଙ୍କ ସାଙ୍ଗରେ କଥା କହିଲା ବେଳେ 6 ଫୁଟ ଦୂରତା ମେଣ୍ଟେନ୍ କରନ୍ତୁ। ଯେମିତିକି ସବୁ ନିୟମ କରୋନାର ଯାହା ଯାହା ଅଛି ସବୁକୁ ପାଳନ କରନ୍ତୁ। ବିଶେଷ କରି ସେ ଏକୁଟିଆ ରହିବାର ଚେଷ୍ଟା କରନ୍ତୁ, କାରଣ ଛୋଟ ମୋଟ କେଉଁଠୁ କରୋନା ଆସିଲେ ତାଙ୍କୁ ଧରିବାର ଚାନ୍ସ ବେଶୀ। କାରଣ କୋମର୍ବିଡ଼ିଟି ଥିଲେ ବୟସ ଟିକେ ଅଧିକା ଆଡ଼କୁ ଯେତେବେଳେ ଯାଉଥାଏ, ସେତେବେଳେ କରୋନା ସହଜରେ ଧରିନିଏ। ଯେମିତିକି ଗୋଟେ କରୋନାଟା ଏମିତି ଅବସ୍ଥା ହେଇଛି ଯେ ଏମିତି ଗୋଟେ ବାଘ ଭଳିଆ, ଯିଏ ଦୁର୍ବଳ ପ୍ରାଣୀମାନଙ୍କୁ ଶିକାର କରିବାଟା ସହଜ ମନେ କରେ। ତେଣୁ ଏଇ ସେଇଥିରୁ ଆପଣ ଜାଣିବେ ଆପଣଙ୍କର ଦୁର୍ବଳତା ଅଛି। ଆପଣ
ଯେହେତୁ ତାଙ୍କର ଅନେକ କୋମର୍ବିଡ ଅଛି, ସତର୍କତା ଅବଲମ୍ବନ କରିବେ। ସାର୍, ଆଉ ଜଣେ ଫୋନ ଲାଇନରେ ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ ଶ୍ରୀକାନ୍ତ। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ସାର୍ ନମସ୍କାର, ମୋର ଅଟୋ ଇମ୍ୟୁନୋ ଡିଜିଜ୍ ଅଛି, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ସାର୍ ନମସ୍କାର, ମୋର ଅଟୋ ଇମ୍ୟୁନୋ ଡିଜିଜ୍ ଅଛି, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଆଉ ଡାଇବେଟିସ୍ ଅଛି, ତ ମୁଁ ଭ୍ୟାକ୍ସିନ୍ ନେବା ଉଚିତ କି ନାହିଁ?
ନେବା ଉଚିତ, କାରଣ ଆପଣଙ୍କ ଦେହରେ ଅଟୋ ଇମ୍ୟୁନ୍ ଡିଜିଜ୍ ରହିବା ଦ୍ୱାରା ଆପଣଙ୍କର ନିଜର କେତେକ ରୋଗର ଆଣ୍ଟିବଡି ଆପଣଙ୍କ ନିଜ ଶରୀରକୁ ଖାଇଯାଉଛନ୍ତି। ଏହା ବାଡ଼ ଫସଲ ଖାଇଲା ଭଳିଆ, ଯେମିତି ଭେଣ୍ଡି କିଆରିରେ ଆମେ ବାଡ଼ ବୁଝିଛେ, ବାଡ଼ ଯାଇକରି ଭେଣ୍ଡି ଗୁଡ଼ାକ ଖାଇଦେଲାଣି। ତେଣୁ ଅଟୋ ଇମ୍ୟୁନ୍ ଡିଜିଜ୍ କହିଲେ ସେଇଆ, ଆମ ଶରୀରର ଆଣ୍ଟିବଡି ଆମ ଶରୀରକୁ ଖାଇଯାଆନ୍ତି।
ଆଜ୍ଞା, ଭ୍ୟାକ୍ସିନ ସେ ନେଇପାରିବେ। ସାର୍, ଅନେକ ଫୋନ ଆସୁଛି, ଅନେକ ପ୍ରଶ୍ନ ମଧ୍ୟ ଅଛି ସାର୍।
ରୋଗ ଥିଲା ମାତ୍ରେ ଆପଣ ଟୀକା ନେବାଟା ସବୁବେଳେ ଡାକ୍ତରଙ୍କୁ ପଚାରି ସୁବିଧାଜନକ।
ଆଜ୍ଞା, ଶୁଭମ ମହାନ୍ତି ଅନୁଗୁଳରୁ ପ୍ରଶ୍ନ ପଚାରିଛନ୍ତି, ମୁଁ ନେଫ୍ରୋଲୋଜି ରୋଗରେ ଆକ୍ରାନ୍ତ, ମୁଁ ଭ୍ୟାକ୍ସିନ ନେଇପାରିବି କି ନାହିଁ? ସେଇ ପ୍ରଶ୍ନ ସାର୍ ପଚାରିଛନ୍ତି ଯେ ଭ୍ୟାକ୍ସିନ ନେବେ କି ନାହିଁ। ସାର୍, ଉତ୍ତର କ'ଣ ରଖିବେ?
ନାଇଁ, ନେଫ୍ରୋଲୋଜି କହିଲେ କ'ଣ ହେଇଛି ତାଙ୍କର? ତାଙ୍କର କ୍ରନିକ୍ କିଡ଼ନୀ ଡିଜିଜ୍ ଅଛି, ତାଙ୍କର ସିରମ୍ କ୍ରିଏଟିନିନ୍ କେତେ ଅଛି, ଆଉ eGFR ମାନେ ତାଙ୍କର ଯେଉଁ ମାନେ GFR ହେଲା ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍, ସେଇଟାର ଗୋଟେ ମାପ ଅଛି। ଯେଉଁମାନଙ୍କର 30ରୁ ତଳକୁ ଚାଲିଯାଏ ତାଙ୍କୁ ଏକଦମ ଏଣ୍ଡ ଷ୍ଟେଜ୍ କିଡ଼ନୀ ରୋଗ ବୋଲି କୁହାଯାଏ। ତେଣୁ ସେଇଭଳି କ୍ଷେତ୍ରରେ ସେ ନେଇପାରିବେନି, କାରଣ ଏଇଟା ଗୋଟେ ସିରିୟସ୍ କଣ୍ଡିସନ୍। ତେଣୁ ଏହା ବ୍ୟତୀତ ଆଉ ଯଦି ସିରମ୍ କ୍ରିଏଟିନିନ୍ ଠିକ୍ ଅଛି, eGFRର ମାତ୍ରା ଠିକ୍ ଅଛି, ନେଫ୍ରୋଲୋଜି ରୋଗ ବା କିଡ଼ନୀ ରୋଗ ଥିଲେ ମଧ୍ୟ ସେ ଟୀକା ନେଇପାରିବେ।
ଆଜ୍ଞା, ବୌଦ୍ଧରୁ ଆମ ସହିତ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି। ତେବେ ଯେଉଁ ପ୍ରକାର କଲର ନୁହେଁ, ରାଜକୁମାର ରହିଛନ୍ତି ଜଗତସିଂହପୁରରୁ। ପ୍ରଶ୍ନ ରହିଛି, ମୋ ମାଙ୍କର ହାଇ ଗ୍ୟାଷ୍ଟ୍ରିକ୍ ରହୁଛି ଏବଂ ହିମୋଗ୍ଲୋବିନ୍ କମ୍ ରହୁଛି, ସେ ଭ୍ୟାକ୍ସିନ୍ ନେଇପାରିବେ କି ବୋଲି ପ୍ରଶ୍ନ କରିଛନ୍ତି।
ନେଇ ତାଙ୍କର ଯଦି ଅନ୍ୟ କୌଣସି ରୋଗ ନାହିଁ, ହିମୋଗ୍ଲୋବିନ୍ କେତେ ରହିଛି? ହିମୋଗ୍ଲୋବିନ୍ ଯଦି ଅତି କମ୍ ଥିବ ତାହେଲେ ତାଙ୍କୁ ଆଇରନ୍ ବଟିକା ଖାଇ ହିମୋଗ୍ଲୋବିନ୍ ବଢ଼ାନ୍ତୁ, ଆଉ ୟା ବ୍ୟତୀତ ସେ ସୁବିଧା ଅନୁସାରେ ଟୀକାଟା ନେଇଯାଆନ୍ତୁ। କାରଣ ୟାଙ୍କର ହାଇ ଗ୍ୟାଷ୍ଟ୍ରିକ୍ କହିଲେ କିଛି ବୁଝାଏ ନାହିଁ। ସେଇଟା ପେଟରେ ତ ତାଙ୍କର ଏଣ୍ଡୋସ୍କୋପି କିମ୍ବା ଅଲ୍ଟ୍ରାସାଉଣ୍ଡ ହେଇଛି କି ନାହିଁ, କି ପେଟରେ ଯେଉଁ ମାନେ ପେପ୍ଟିକ୍ ଅଲସର ଅଛି କି ନାହିଁ, କି ପିତ୍ତକୋଷରେ ଗୋଡ଼ି ଅଛି କି ନାହିଁ, ତେଣୁ ଏସବୁ ଗୁଡ଼ାକ ଟିକେ ପରୀକ୍ଷା କରାଇ ଦିଅନ୍ତୁ। ହିମୋଗ୍ଲୋବିନ୍ କମ୍ ମାନେ 10ରୁ କମ୍ କି 5ରୁ କମ୍ କି 15ରୁ କମ୍, ସେଇଟା ମୁଁ ଜାଣିପାରୁନାହିଁ, କିନ୍ତୁ ଯାହା ହେଲେ ବି ସେ ଟୀକା ନେଇପାରିବେ।
ଆଜ୍ଞା ସାର୍, ଅନେକ ଗୁଡ଼ିଏ ତ ପ୍ରଶ୍ନ ରହିଛି, ଅନେକ କଲର ରହୁଛନ୍ତି, କିନ୍ତୁ ସମୟ ଇଶାରା ଦେଲାଣି। ତେବେ ସାର୍, ଆମେ ଏହି କାର୍ଯ୍ୟକ୍ରମକୁ ଏବେ ଏଇଠି ରଖିବୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୁଚିନ୍ତିତ ମତାମତ ପାଇଁ ଆଉ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।